ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖୁସି ଖବର। ଆପଣଙ୍କ ବ୍ୟକ୍ତିଗତ ସୁରକ୍ଷା ଓ ପ୍ରାଇଭେସିକୁ ଆହୁରି ମଜବୁତ କରିବାକୁ ଏକ ନୂଆ ଦମଦାର ଫିଚର ଆଣୁଛି ହ୍ୱାଟ୍ସଆପ୍। ଏଣିକି କାହା ସହିତ କଥା ହେବା ପାଇଁ ଆପଣଙ୍କୁ ନିଜର ପର୍ସନାଲ ଫୋନ୍ ନମ୍ବର ଦେବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡଲରେ ପୋଷ୍ଟ କରି ଏହି ନୂଆ ୟୁଜର ନେମ୍ ଫିଚର ବିଷୟରେ ସୂଚନା ଦେଇଛି। ଚଳିତ ସପ୍ତାହରୁ ହିଁ ଆପଣ ନିଜ ପସନ୍ଦର ୟୁଜର ନେମ୍ ରିଜର୍ଭ ବା ବୁକ୍ କରିପାରିବେ, ଯାହାକୁ ଚଳିତ ବର୍ଷ ଶେଷ ଆଡ଼କୁ ସମ୍ପୂର୍ଣ୍ଣ ଭାବେ ଲଞ୍ଚ କରାଯିବ। ଏହି ବୁକିଂ ପ୍ରକ୍ରିୟା ଅତି ସହଜ, ମାତ୍ର କିଛି ସେକେଣ୍ଡର କାମ। ପ୍ରଥମେ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରକୁ ଯାଇ ଆପଣ ହ୍ୱାଟ୍ସଆପ୍କୁ ଅପଡେଟ୍ କରନ୍ତୁ। ଆପ୍ ଓପନ୍ କରି ସେଟିଂକୁ ଯାଆନ୍ତୁ, ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ୟୁଜର ନେମ୍ର ବିକଳ୍ପ ମିଳିବ, ଯେଉଁଠି ଆପଣ ନିଜ ପସନ୍ଦର ନାଁ ଟାଇପ୍ କରି ରିଜର୍ଭ କରିପାରିବେ। ଆପଣଙ୍କ ଫୋନ୍ ନମ୍ବର ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ତେଣୁ ସୁରକ୍ଷା ଦୃଷ୍ଟିରୁ ଏହି ଫିଚର ବେଶୀ ଉପଯୋଗୀ ସାବ୍ୟସ୍ତ ହେବ। ତେବେ ଡେରି ନକରି ଆଜି ହିଁ ନିଜ ନାଁରେ ୟୁଜର ନେମ୍ ବୁକ୍ କରି ରଖନ୍ତୁ, ନଚେତ ଆପଣଙ୍କ ପସନ୍ଦର ନାଁ ଅନ୍ୟ କେହି ନେଇଯାଇପାରନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ହ୍ୱାଟ୍ସଆପ୍ର ଇଏ ନୂଆ ଫିଚର, ୟୁଜର ନେମ୍ ଫିଚର ଅନେକ ଲାଭଦାୟକ ହେଇପାରିବ ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ।
ବର୍ତ୍ତମାନ ଆପଣଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଲିଙ୍କଡଇନରେ ଯଦି ଆପଣ ନିଜର ହ୍ୱାଟ୍ସଆପ୍ ଲିଙ୍କ ଦେବାକୁ ହେଲେ ଆପଣଙ୍କୁ ଫୋନ ନମ୍ବର ସାର୍ବଜନୀନ କରିବାକୁ ପଡୁଥିଲା, ଆପଣ ଜାଣିଛନ୍ତି। ଲିଙ୍କଡଇନରେ ହେଇଗଲା, ଇନଷ୍ଟାଗ୍ରାମ, ଫେସବୁକରେ ଆପଣ ଜାଣିଛନ୍ତି। କିନ୍ତୁ ଏଇ ଫିଚର ଆସିବା ପରେ ଆପଣ କେବଳ ନିଜର ଯୋଉ ୟୁଜର ନେମ୍ ଅଛି, ଲିଙ୍କ ସେୟାର କରିପାରିବେ, ଯାହାଦ୍ୱାରା ଲୋକେ ସିଧାସଳଖ ଆପଣଙ୍କ ଚାଟ୍ ବକ୍ସକୁ ଆସିପାରିବେ, କିନ୍ତୁ ସେମାନେ ଆପଣଙ୍କର ନମ୍ବର ପାଇପାରିବେ ନାହିଁ। ଆପଣଙ୍କୁ ନମ୍ବର ଏବେ ମିଳିଯାଉଥିଲା, କିନ୍ତୁ ଆଗକୁ ୟୁଜର ନେମ୍ ମିଳିପାରିବ। ଯଦି ଆପଣ କୌଣସି ଅନଲାଇନ ବିଜନେସ କରୁଛନ୍ତି କିମ୍ବା ଗ୍ରାହକମାନଙ୍କ ସହିତ କଥା ହେଉଛନ୍ତି, ତେବେ ବାରମ୍ବାର ନମ୍ବର ବଦଳାଇବା ଆବଶ୍ୟକତା ପଡ଼ିବ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ବ୍ରାଣ୍ଡ ୟୁଜର ନେମ୍ ସେଟ୍ କରିକି ଆପଣ ଗ୍ରାହକ ସେବା ଯୋଗାଇ ପାରିବେ। କିନ୍ତୁ ଆପଣ ଦର୍ଶକମାନଙ୍କୁ ଯେମିତି କହିଲେ, କିଛି ୟାର ଯୋଉ ପ୍ରୋସେସ ଅଛି ବା ପ୍ରକ୍ରିୟା ଅଛି, ଯାହାକୁ ଆପଣ ଅନୁପାଳନ କରିବା ପାଇଁ ପଡିବ ୟୁଜର ନେମ୍କୁ ପାଇବା ପାଇଁ। ପ୍ରଥମେ ଆପଣ ନିଜ ଆପ୍କୁ ଅପଡେଟ୍ କରିଦିଅନ୍ତୁ। ତାପରେ ପରେ ଆଣ୍ଡ୍ରଏଡ ଫୋନରେ ଉପର ଡାହାଣ ପଟେ ଦେଖିବେ ଥ୍ରୀ ଡଟ୍ସ ରହିଥିବ, ତିନିଟି ବିନ୍ଦୁ ରହିଥିବ, ସେଠି ଆପଣ କ୍ଲିକ୍ କରିକି ସେଟିଂକୁ ଯିବେ। ତାପରେ ଯଦି ଆପଣ ଆଇଫୋନ ବ୍ୟବହାର କରୁଛନ୍ତି, ତଳେ ଡାହାଣ ପଟେ ଆପଣ ଦେଖିବେ ସେଟିଂ ଅପସନ ଥିବ, ସେଠି ଆପଣ କ୍ଲିକ୍ କରିବେ। ତାପରେ ସେଟିଂସ ଭିତରକୁ ଯିବା ପରେ ଆପଣଙ୍କୁ ସବୁଠୁ ଉପରେ ଆପଣଙ୍କର ନାଁ ରହିବ ଏବଂ ପ୍ରୋଫାଇଲ ଫଟୋ ଦେଖାଯାଉଥିବ। ସେଠି ଆପଣଙ୍କ ପ୍ରୋଫାଇଲ ଉପରେ କ୍ଲିକ୍ କରିପାରିବେ ଏବଂ ତଳେ ଥିବା ଆକାଉଣ୍ଟ ଅପସନ ଭିତରକୁ ଯାଇପାରିବେ। ପ୍ରୋଫାଇଲ ସେଟିଂସରେ ଆପଣଙ୍କୁ ଆପଣଙ୍କର ନାଁ, ଆବାଉଟ ଏବଂ ଫୋନ ନମ୍ବର ରହିଥିବ। ତା ସହିତ ନୂଆ ବିକଳ୍ପ ଗୋଟେ ଶୋ କରିବ, ତାହା ହେଉଛି ହ୍ୱାଟ୍ସଆପ୍ ୟୁଜର ନେମ୍। ତେବେ ଏହି ୟୁଜର ନେମ୍ ସେକ୍ସନରେ ଆପଣ ଡାହାଣ ପଟେ ଆପଣଙ୍କୁ ଏଡିଟ୍ ଦେଖାଯିବ କି ପେନ୍ ଦେଖାଯିବ, ସେଠି ଆପଣ କ୍ଲିକ୍ କରିବେ ଏବଂ ଏଠି ଆପଣଙ୍କର ନିଜର ୟୁଜର ନେମ୍ ଟାଇପ୍ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଆମ ଦର୍ଶକଙ୍କୁ ସୂଚନା ଦେଲି, ଯଦି ମୋ ନାଁ ପ୍ରବୀଣ, ମୁଁ ୟୁଜର ନମ୍ବର ୟୁଜର ମୋର କରିବା ୟୁଜର ନେମ୍ ଟାଇପ୍ କରିବା ପାଇଁ ଚାହୁଁଛି, ତାହେଲେ ମୁଁ ଲେଖିବି @ପ୍ରବୀଣ କିମ୍ବା @PraveenOfficial type କରିପାରିବି। ଯଦି ମୁଁ ଟାଇପ୍ କରିଥିବା ନାଁର ଯଦି କେହି ବ୍ୟକ୍ତି ଏହି ୟୁଜର ନେମ୍କୁ ବ୍ୟବହାର କରିସାରିଥିବେ, ତେବେ ମୋତେ ଲେଖାଯିବ, ଶୋ କରିବ "User name is not available." ଏଭଳି ପରିସ୍ଥିତିରେ ମୋତେ ମୋ ନାଁ ସହିତ କିଛି ନମ୍ବର କିମ୍ବା ସ୍ପେଶାଲ କ୍ୟାରେକ୍ଟରକୁ ଆଡ୍ କରିବା ପାଇଁ ପଡିବ। ଯେତେବେଳେ ସେଠାରେ ସବୁଜ ରଙ୍ଗର ଟିକ୍ ଚିହ୍ନ ଦେଖାଯିବ, ସେତେବେଳେ "ୟୁଜର ନେମ୍ is available" ଦେଖାଇବ। ତେବେ ଆପଣ ଭାବିନେବେ, ମୁଁ ଭାବିନେବି ଯେ ମୋର ୟୁଜର ନେମ୍ ମୋତେ ମିଳିଗଲା। ଏମିତି ଯୋଉମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନେ ଅତି ସହଜରେ ମାତ୍ର କିଛି ସେକେଣ୍ଡ ଭିତରେ ଏ ପ୍ରକ୍ରିୟା ଭିତରେ ଗତି କରିକି ନୂଆ ୟୁଜର ନେମ୍ ପାଇପାରିବେ ଏବଂ ସିକ୍ୟୁରଲି ହ୍ୱାଟ୍ସଆପକୁ ୟୁଜ କରିପାରିବେ।
ବିଲକୁଲ, ଇଏ ଗୋଟିଏ ବଡ଼ ଫିଚର ଏବଂ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଆମେ କହିପାରିବା ୟୁଜର ନେମ୍ ଫିଚର, ଯାହାକି ତାଙ୍କ ମୋବାଇଲ ନମ୍ବର ବି ସେଫ୍ଟି ଏବଂ ସିକ୍ୟୋର ରହିବ। ଧନ୍ୟବାଦ ଆପଣଙ୍କୁ। ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ପ୍ରବୀଣ କୁମାର ସାହୁ, ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।